MV 55 Arvind 5T ବିଦ୍ୟାଳୟର ହେଡମାଷ୍ଟର ବଦଳି ଦାବି କରୁଛନ୍ତି ଅଞ୍ଚଳବାସୀ। ଘଟଣା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିତ୍ରାଙ୍ଗପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 55 ଗାଁର 5T ବିଦ୍ୟାଳୟର। ଏହି ବିଦ୍ୟାଳୟରେ ଅଧ୍ୟୟନ କରନ୍ତି ପାଖାପାଖି 167 ଝିଅ ଏବଂ ପୁଅ। କିନ୍ତୁ ପାଠପଢ଼ା ବିଲକୁଲ ହେଉନାହିଁ। ପିଲାମାନେ ଶ୍ରେଣୀଗୃହରେ ଗୁଟଖା, ଖଇନି, ପାନ ଆଦି ଖାଇ ଯୁଆଡ଼େ ସିଆଡ଼େ ଛେପ ପକାଇ ଶ୍ରେଣୀଗୃହକୁ ଖରାପ କରୁଛନ୍ତି। 5T ବିଦ୍ୟାଳୟ ଏବେ ମଧ୍ୟ କାର୍ଯ୍ୟ ଅସମ୍ପୂର୍ଣ୍ଣ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚିତ୍ରାଙ୍ଗପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ କୌଶଲ୍ୟା କବାସୀ, ନାୟବ ସରପଞ୍ଚ, ସମିତି ସଭ୍ୟ, ଗାଁର ପଲ୍ଲୀ ମଙ୍ଗଳ କମିଟିର ଅଧ୍ୟକ୍ଷ, ବୁଦ୍ଧିଜୀବୀ ଏବଂ ଅଭିଭାବକମାନେ। ସମସ୍ତଙ୍କ କହିବା ମୁତାବକ ହେଡମାଷ୍ଟର ଶତ୍ରୁଘ୍ନ ଜେନା ବହୁତ ଦୁର୍ନୀତି କରୁଛନ୍ତି। ସେମାନେ କହିଛନ୍ତି, ହେଡ୍ ସାର୍ ପିଲାମାନଙ୍କୁ ସ୍କୁଲରେ ଭର୍ତ୍ତି କରିବା ଏବଂ ଟିସି ଦେବା ସମୟରେ ସମସ୍ତ ବିଦ୍ୟାର୍ଥୀଙ୍କଠାରୁ 500ରୁ 1000 ଟଙ୍କା ଲେଖାଏଁ ଲାଞ୍ଚ ଆଦାୟ କରୁଛନ୍ତି। ଜଣେ ଦଶମ କ୍ଲାସର ଝିଅକୁ ଫାର୍ଷ୍ଟ ଡିଭିଜନ ପାସ୍ କରେଇଦେବି କହି 5000 ଟଙ୍କା ଲାଞ୍ଚ ନେଇଛନ୍ତି। କିନ୍ତୁ ସେ ଝିଅ ଫାର୍ଷ୍ଟ ଡିଭିଜନ ତ ଦୂରର କଥା, ପାସ୍ ବି କରିନାହିଁ ଏବଂ ତାଙ୍କର ଟଙ୍କା ମଧ୍ୟ ରିଟର୍ଣ୍ଣ କରିନାହାନ୍ତି। ଝିଅର ବାପା ଅଭିଯୋଗ ଏବଂ ତାଙ୍କ ଝିଅର ଟଙ୍କା ମଧ୍ୟ ରିଟର୍ଣ୍ଣ କରିନଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦେବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ନେଇଛନ୍ତି। 10 ବର୍ଷ ଧରି ହେଡମାଷ୍ଟର ଅଛନ୍ତି MV 55 ଗାଁର ଅରବିନ୍ଦ ହାଇସ୍କୁଲରେ ହେଡମାଷ୍ଟର ଭାବେ। ତାଙ୍କେ 2-3 ମାସକୁ ଥରେ ସପ୍ତାହଟି ପାଇଁ ବିଦ୍ୟାଳୟକୁ ଆସନ୍ତି। ବାକି ସମୟରେ ଭୁବନେଶ୍ୱରରେ ରହି ସ୍କୁଲ ପରିଚାଳନା କରନ୍ତି। ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଦୁର୍ବ୍ୟବହାର କରନ୍ତି। ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ, ଅଭିଭାବକ, ଗାଁର ପଲ୍ଲୀ ମଙ୍ଗଳ କମିଟିର ସଦସ୍ୟ ସମସ୍ତଙ୍କ ସହିତ ହେଡମାଷ୍ଟର ଜେନା ତୁ ତାଡ଼କା ବୋଲି କୁହନ୍ତି। ସମସ୍ତଙ୍କୁ ବେଖାତିର କରନ୍ତି। ଗାଁର ଲୋକେ ଅଭିଯୋଗ ଆଣିଛନ୍ତି, ହେଡମାଷ୍ଟରକୁ ଏଇଠି ରହିବାକୁ ଦେବୁ ନାହିଁ। ଏହି ସମ୍ପର୍କରେ କାଲିମେଳା ବିଡିଓ ଏବଂ ବିଇଓଙ୍କୁ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଯଦି ଶୀଘ୍ର ଜିଲ୍ଲା ପ୍ରଶାସନ ହେଡମାଷ୍ଟର ଶତ୍ରୁଘ୍ନ ଜେନାଙ୍କୁ ବଦଳି ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରି ଏହାର ଘୋର ବିରୋଧ କରି ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ, ଗାଁର ସମିତି ସଭ୍ୟ, ଗାଁର ପଲ୍ଲୀ ମଙ୍ଗଳ କମିଟିର ଅଧ୍ୟକ୍ଷ, ସଦସ୍ୟ, ଅଭିଭାବକ ଏବଂ ବୁଦ୍ଧିଜୀବୀମାନେ। ଏହା ସମ୍ପର୍କରେ ଆମ ମାଲକାନଗିରି ଜିଲ୍ଲା ପ୍ରତିନିଧି ଗୋବିନ୍ଦ ମଣ୍ଡଳ ହେଡମାଷ୍ଟର ଶତ୍ରୁଘ୍ନ ଜେନାଙ୍କୁ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ବିଷୟରେ ପଚାରିବାରୁ ତାଙ୍କେ କହିଛନ୍ତି, ମୋ ବିଷୟରେ ଯାହା ବି ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। ଜିଲ୍ଲା ଶିକ୍ଷା ଅଧିକାରୀ ମାନସ କୁମାର ଜେନାଙ୍କୁ ଫୋନ୍ ଜରିଆରେ ପଚାରିବାରୁ ତାଙ୍କେ କହିଛନ୍ତି, ମୋ ପାଖରେ ଅଭିଯୋଗ ଆସିନି। ଯଦି କୌଣସି ଅଭିଯୋଗ ଆସିବ, ତେବେ 18 ତାରିଖ ପରେ ମୁଁ ସେହି ସ୍କୁଲକୁ ଯାଇ ତଦନ୍ତ କରିବି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିତ୍ରାଙ୍ଗପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 5T ଗାଁର 5T ବିଦ୍ୟାଳୟରୁ।
କଣ କହିବେ ଯେ ସରପଞ୍ଚ ଆମ ସହିତ ଯୋଡି ହେଇଛନ୍ତି, କଣ କହିବେ ଯେ ସ୍କୁଲର ବହୁତ ଅଭିଯୋଗ ଆସୁଛି, ଏ ଭିତରେ କଣ କହିବାର ଅଛି ଆପଣ?
ମୋର ନାଁ ହଉଛି କୌଶଲ୍ୟା କବାସୀ। ମୁଁ ସୀତାରାମପଲ୍ଲୀର ସରପଞ୍ଚ। ମୁଁ ନିଜେ ଆସିକି ଦେଖିଲି ଏଇ ସ୍କୁଲର ବ୍ୟବହାର କେମିତି। ଆକ୍ଚୁଆଲି ସେ ହେଡମାଷ୍ଟରଙ୍କର ସେ ବ୍ୟବହାର ନୀତି ନିୟମ ଟିକେ ବିଲକୁଲ ଭଲ ନାହିଁ। କାହିଁକି ନା ଆଜି ବି ମୁଁ ଦେଖିଛି, 5ରୁ 6 ମାସ ଆଗରୁ ବି ଗୋଟେ ମିଟିଂ ରଖିଥିଲେ। ତାପରେ ସେ ମିଟିଂରେ ଠିକ ସେ ବ୍ୟବହାର ଦେଖାଉନାହାନ୍ତି। ତାପରେ ଆଜି ଯୋଉ ମିଟିଂ ଡକେଇଥିଲେ, ସେ ମିଟିଂରେ ବି ସମସ୍ତଙ୍କୁ ଭଲସେ ବ୍ୟବହାର ଦେଖାଉନାହାନ୍ତି। ଯେ ଯାହା କହିଲେ ସେ ତା ପୁରା ଉଲ୍ଟା ପାଲ୍ଟା ଅବଜେକ୍ସନ ମାନେ ଦଉଛନ୍ତି। ତାପରେ ତା ସହିତ ଆମର ପଢାପଢି ବି ଠିକ ସେ ହଉନାହିଁ। ଆମର ପିଲାମାନେ ବି ବାହାରେ ବୁଲାବୁଲି କରୁଛନ୍ତି, ଯୋଉ ରାସ୍ତାଘାଟରେ କୁଆଡେ ବୁଲାବୁଲି କରୁଛନ୍ତି, ପାଠ ପଢା ଠିକ ସେ ହଉନାହିଁ। ତାଙ୍କର ଯୋଉ ସବଜେକ୍ଟ, କେତେଟା ସବଜେକ୍ଟ ଅଛି, ସେ ସବଜେକ୍ଟ ଭିତରେ ଆଉ କୋଉ କୋଉ ସବଜେକ୍ଟ ପଢା ହେଇନାହିଁ। ହେଲେ ବି ପରୀକ୍ଷା ବୋଲେ ପରୀକ୍ଷା ମନୀଷାରେ ପରୀକ୍ଷା ହଉଛି, ହେଲେ ସେମାନଙ୍କର ମାର୍କ ଠିକ ସେ ରହୁନାହିଁ। ତାପରେ ତା ସହିତ ଆମର ଏଇଟା ଗୋଟେ ହିଁ ଦାବି ରହିଲା ଯେ ସେ ମାଷ୍ଟର ଯେମିତି ଆମ ସ୍କୁଲଠୁ, ଅରବିନ୍ଦ ବିଦ୍ୟାଳୟ MV 54 ଏଇ ସ୍କୁଲଠୁ ଯେମିତି ଟ୍ରାନ୍ସଫର ହେଇଯିବେ। ତା ସହିତ ନହେଲେ ଏଇ ସୁବିଧା ଯଦି ନ କରିବେ, ତାହେଲେ ଆମେ ଆଗକୁ ରାସ୍ତାରେ ଆମେ ଓହ୍ଲିବୁ।
ଆଗକୁ ରାଜରାସ୍ତାରେ ଓହ୍ଲେଇକିରି ରାଜରାସ୍ତା ଅବରୋଧ କରିବେ, ଚେତାବନୀ ଦେଇଛନ୍ତି ସରପଞ୍ଚ।
ଯୋଉ ଚିତ୍ରାଙ୍ଗପଲ୍ଲୀର ସରପଞ୍ଚ, ତାଙ୍କ ତରଫରୁ ଆମେ ଶୁଣିଥିଲୁ। ତତ୍ସହିତ ଯୋଉ ଏଇ ଗାଁର ବୁଦ୍ଧିଜୀବୀ ତଥା ସ୍କୁଲ ପ୍ରେସିଡେଣ୍ଟ, SMC president ସମସ୍ତେ କହୁଥିଲେ ଯୋଉ ହେଡମାଷ୍ଟର ଯୋଉ ଶତ୍ରୁଘ୍ନ ଜେନା, ତାଙ୍କ ନାଁରେ ବହୁତ ଅଭିଯୋଗ ଆଣିଛନ୍ତି କି ପିଲାମାନଙ୍କ ପାଠ ପଢାଠୁ ଆରମ୍ଭ କରି ତତ୍ସହିତ ସାର୍ଟିଫିକେଟ, ଆଡମିସନ କରିବାର ସାର୍ଟିଫିକେଟ ଦେବାରେ ବହୁତ ଅଭିଯୋଗ ଗାଁର ଲୋକ ଆଣିଛନ୍ତି। ଏଇ ପ୍ରକାର ଯୋଉ ଅଭିଯୋଗ ଆଣିବା ପରେ ବି, ପୂର୍ବରୁ ବି ଏମାନେ ଅଭିଯୋଗ କରୁଥିଲେ, ମାତ୍ର ହେଡମାଷ୍ଟର ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଏମାନେ ଯଦି ୟାର ସମାଧାନ ନ ହୁଏ, ରାଜରାସ୍ତା ଅବରୋଧ କରିକି ଆର ଘୋର ବିରୋଧ କରିବେ ବୋଲେ ଚେତାବନୀ ଦେଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଲା ବ୍ଲକ ଚିତ୍ରାଙ୍ଗପଲ୍ଲୀ ଗ୍ରାମ ପଞ୍ଚାୟତ ବିଦ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି, କଣ କହିବେ?
ନାଇଁ ଆଜ୍ଞା, ମୁଁ ଅଛି, ସବୁଦିନ ମୁଁ ଅଛି।
ସମସ୍ତେ ଅଭିଯୋଗ କରୁଥିଲେ।
ସମସ୍ତେ ତ କରି ମୁଁ ବା କହିଲି।
ବର୍ଷକୁ ହେଲେ ମାସ 2 ମାସ 3 ମାସରେ ଥରେ ଆସୁଛନ୍ତି, 4-5 ଦିନ ରହିକିରି ପଳେଇ ଯାଉଛନ୍ତି।
ସେ କଥା ଆଜ୍ଞା ମୁଁ କହିବି, ମୁଁ ଆଟେଣ୍ଡାନ୍ସ କହିବ କି ସବୁ କହିବେ, କାହିଁକିନା ମୁଁ ଏଠି ସ୍କୁଲ ଖୋଲିଲା ଦିନରୁ, 19 ତାରିଖରୁ 21 ତାରିଖ ଯୋଉ ସ୍କୁଲ ଖୋଲିଲା, ମୁଁ ସ୍କୁଲ ଖୋଲିଲା ଦିନରୁ ଗୋଟିଏ ଦିନ ବି ଆବସେଣ୍ଟ ନାହିଁ। ଯଦି ଗାଁ ବାଲା କିଏ କହିବେ, ତାହେଲେ ଗାଁ ବାଲାଙ୍କର ଆବଶ୍ୟକ କଣ ଅଛି କି କୋଉ ପ୍ରକାର ମୁଁ ବି ଜାଣିନି।
ଆପଣ ଏକୁଟିଆ ସତ କହୁଛନ୍ତି? ଗାଁର ଏତେ ବୁଦ୍ଧିଜୀବୀ ଅଛନ୍ତି, ତତ୍ସହିତ ନାୟକ ସରପଞ୍ଚ, SMC ତ ଆପଣ ଗଢିବାକୁ ଦେଲେ ହିଁ ନାହିଁ ଏଠି।
ପଚାରି ପଚାରନ୍ତୁ। ମୁଁ ଦେଇନାହିଁ ନା, ଗାଁ ବାଲା ତ ବଢେଇ ଦଉନାହାନ୍ତି।
ଅଭିଯୋଗ କରୁଛନ୍ତି।
ଗାଁ ବାଲା SMC ଗଢୁନାହାନ୍ତି।
ତାପରେ ଆପଣ ଯୋଉ ବିଦ୍ୟାର୍ଥୀଙ୍କଠୁ ଆପଣ ପଇସା ଯୋଉ ନଉଛନ୍ତି ଆଡମିସନ କରିବା ପାଇଁ, ତାଙ୍କୁ TC ଦେବା ବଦଳରେ କଣ ପଇସା ଆପଣ?
ନାଇଁ ଆଜ୍ଞା, TC ପାଇଁ ଆମେ 200 ନାଇଁ, ଭୁଲ କଥା ଆଜ୍ଞା।
700, 1000?
TC ପାଇଁ 200 ଟଙ୍କା ନିଆ ହୁଏ, କାହିଁକିନା ଯେହେତୁ ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗୋଟେ ସ୍କୁଲ ଲିଭିଂ କିଣା ହେଇକି ବୋର୍ଡ ଅଫିସରୁ ଆସିଲା ବେଳକୁ ପଇସା ପଡୁଛି। କଣ୍ଡକ୍ଟ ସାର୍ଟିଫିକେଟ ଗୋଟେ ତିଆରି କଲା ବେଳକୁ କିଛି ପଇସା ଲାଗୁଛି। ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମର ସରକାରୀ ଅନୁଦାନ ଟଙ୍କାଟେ ନାହିଁ। ସ୍କୁଲ ବାବଦେ କୌଣସି ଖର୍ଚ୍ଚ କି କାହାକୁ ଗୋଟେ ପିଅନକୁ ପଠେଇବା ପାଇଁ ଟଙ୍କାଟେ ନାହିଁ।
ଆଉ ଗୋଟେ କଥା, ବର୍ତ୍ତମାନ ଏ ବର୍ଷରେ ଗୋଟେ ଝିଅଠୁ ଆପଣ ତାଙ୍କର ଅଭିଭାବକଠୁ 5,000 ଟଙ୍କା ନେଇଛନ୍ତି, ଯୋଉ ତାକୁ ବୋଲେ ଫାର୍ଷ୍ଟ ଡିଭିଜନରେ ପାସ୍ କରେଇ ଦେବା ପାଇଁ।
ନାଇଁ ଆଜ୍ଞା।
ସେ ଜମା
ନାଇଁ ଆଜ୍ଞା, ଏଟା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ସେ ବାବଦେ କୌଣସି ପିଲାଙ୍କ ସାଙ୍ଗରେ କନେକ୍ସନ କରିନାହିଁ ଆଜ୍ଞା। ରେଜଲ୍ଟ ଖାତା ଦେଖା ସରିଲା ପରେ ମୁଁ କଟକ ମୋ ଗାଁରେ ଭୁବନେଶ୍ୱରରେ ଥିଲି। ମୁଁ ସେ ପର୍ଯ୍ୟନ୍ତ କାହାର ସାଙ୍ଗରେ କଲେ, ରେଜଲ୍ଟ ବାହାରିବା ପରେ ହିଁ ମୁଁ ଆସିଲି।
ନମସ୍କାର, ଟାଇମ୍ସ ଅନ୍ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ, ମାଲକାନଗିରି ଜିଲ୍ଲା ରିପୋର୍ଟର। ଏବେ ଆମେ ପହଞ୍ଚିଥିଲୁ ମାଲକାନଗିରି ଜିଲ୍ଲାର କାଲିମେଲା ବ୍ଲକ ଅନ୍ତର୍ଗତ ଚିତ୍ରାଙ୍ଗପଲ୍ଲୀ ଗ୍ରାମ ପଞ୍ଚାୟତର MB 55 ଗାଁରେ। ଏଇଠି ଆପଣମାନେ ଦେଖିପାରିଥିବେ, ଆମ କ୍ୟାମେରା ପର୍ସନ ଦେଖେଇବେ, ଅରବିନ୍ଦ ଉଚ୍ଚ ବିଦ୍ୟାଳୟ MB 55 ଗାଁ, ଯୋଉ 5T school, ଯୋଉ ଏଇ ସ୍କୁଲରେ ବ୍ୟାପକ ଯୋଉ ଦୁର୍ନୀତି ହେଇଛି, ତତ୍ସହିତ ଯୋଉ ହେଡମାଷ୍ଟର ତାଙ୍କେ ବିଲକୁଲ ଏଠି ପାଠ ସାଠ ପଢଉନାହାନ୍ତି ବୋଲି ଏଠି ଅଭିଯୋଗ ହେଇଛି। ଆମ ସହିତ ଯୋଡି ଯାଇଛନ୍ତି ଏଇ ଗାଁର ବୁଦ୍ଧିଜୀବୀ। କଣ କହିବେ, ଯୋଉ ଏ ବିଦ୍ୟାଳୟରେ କୋଉ ପ୍ରକାର ଯୋଉ କଣ ଚାଲିଛି?
ମୁଁ 55ର ସପନ କୁମାର ମଜୁମଦାର। ଏଇ ଗାଁରେ ଇଏ ଆମର ଯୋଉ ହେଡମାଷ୍ଟର ଅଛନ୍ତି, ତାଙ୍କେ ପିଲାମାନଙ୍କୁ ମାନେ 12 ମାସକୁ ଗୋଟେ ମାସ ପାଠ ପଢେଇଲେ ଆଉ 11 ମାସ ସେ ରହୁଛି ଭୁବନେଶ୍ୱର ଯାଇକି। ସେଇଠି ଯାଇକି ସେଟିଂ ଫେଟିଂ କରିକି ପିଲାଙ୍କୁ କଣ ପାଠ କିଛି ତ ପଢଉ ନାହିଁ। ସେମିତି ଯାଇକି କେତେବେଳେ ବି କ୍ଲାସରେ ପାଠ ପଢଉ ନାହିଁ। ତାପରେ ସେ ଏଇଠିରୁ ପିଲାମାନଙ୍କର ଯୋଉ TC ନେବାଟା ଆଉ ଆଡମିସନ ପାଇଁ ତାଙ୍କଠୁ 700 ଟଙ୍କା ଲେଖା କଲେକ୍ସନ କରୁଛନ୍ତି। ତାପରେ ଏଇଠିରୁ ଟିଚରଙ୍କୁ ପୋଷ୍ଟିଂ ଦେବା କଥା କହିକି 2 ଲକ୍ଷ ଟଙ୍କା ତାଙ୍କଠୁ ଲାଞ୍ଚ ନେଇଛନ୍ତି। ଏଇ ଟାଇପର ଇଏ କରୁଛନ୍ତି। ତାପରେ 5T କାମ ବି ଆମର ଏଇଠି ହେଇଛି, ଯୋଉଟା ଦେଖିବାକୁ ପାଇବେ ନିମ୍ନମାନର ପୁରା କାମ ହେଇଛି, ଯୋଉଟା କି ଆମର ମାନେ ଆଉ ଅଳ୍ପ କେତେ ଦିନ ପରେ ସେଟା ଭୁଶୁଡି ପଡିବ, ଏଇ ଟାଇପର ଅବସ୍ଥାରେ ଅଛି।
ହାଇ ସ୍କୁଲ, ସେଇ ସ୍କୁଲର ଅଭିଯୋଗ ଆସିଛି, ମାଷ୍ଟର ଯୋଉ ବିଲକୁଲ କୌଣସି କାରଣରୁ କୌଣସି ପ୍ରକାରରେ ଏଇଠି ରହିପାରିବେ ନାହିଁ ବୋଲି ଅଭିଯୋଗ ଆସିଛି। କଣ କହିବେ, ଯୋଉ ଏ ମାଷ୍ଟର ବିରୋଧରେ ଆପଣ ମାନେ ଯୋଉ ଅଭିଯୋଗ ଆଣିଛନ୍ତି, କଣ କହିବେ ବିଷୟରେ?
ମୁଁ ହଉଛି MB 55ର ଜଣେ ଚାଷୀ ଭାଇ। ମୋର କହିବା ହଉଛି, ଆମର ଏଇ ଅରବିନ୍ଦ ହାଇସ୍କୁଲରେ ବହୁତ ଦୁର୍ନୀତି ହଉଛି। ଏମିତିକି ପିଲାମାନେ ଆସି ସ୍କୁଲ ଭିତରେ ଟିକଟାକ ଆରମ୍ଭ କରୁଛି। ମାଷ୍ଟର ଦେଖିକିରି ସେ ତା ଅଫିସରେ ରହୁଛି ଆଉ ପୁଡ଼ିଆ ପାଣ ସବୁ ଖାଇ ସେ କ୍ଲାସ ଭିତରେ ମାନେ ଅଳିଆ ଆବର୍ଜନା ଭରା ଅଛି। କୌଣସି ପାଠ ହଉନାହିଁ। ସବୁ ଗୋଟେ ଟିଭି ଅଛି, ସେ ଟିଭିକୁ ମାନେ ଲଗାଇକିରି ସେମାନେ ଅଫିସରେ ନିଜ କାମରେ ବ୍ୟସ୍ତ ଅଛି। ସେମାନେ ନିଜ କାମ କଣ କରୁଛି କିଛି ଜଣା ନାହିଁ। ପିଲାମାନେ ଏପଟେ ହୋ ହଲ୍ଲା ଖେଳ ଧୁଲାରେ ତାଙ୍କର ମୋର
ଆପଣ ଯୋଉ ଅଭିଯୋଗ କଥା କହୁଥିଲେ, ଅଭିଯୋଗ ଗୁଡାଏ ଅଛି, ଦୁର୍ନୀତି ହଉଛି, କଣ ଦୁର୍ନୀତି ହଉଛି ଟିକେ କହିବେ?
ଦୁର୍ନୀତି ଯେମିତିକି ଆମର ଯୋଉ ଆଡମିସନ ଆଉ ଯୋଉ TC ଦିଆ ହଉଛି, 500ରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଏମାନେ ନେଉଛି, ମନ ଇଚ୍ଛାରେ ନେଉଛି। ଏଇଟା ପୁରା ସମ୍ପୂର୍ଣ୍ଣ।
ମୋ ନାଁ ପ୍ରଭାସ ମଣ୍ଡଳ, ଗ୍ରାମ MB 89, Chitrampalli GP। ମୁଁ କହିବାକୁ ଚାହୁଁଛି, ଆଜି ଆମ ସ୍କୁଲରେ ଗୋଟେ ମିଟିଂ ଡକା ହେଇଥିଲା, ସବୁ ଗାର୍ଡିଆନ ମାନଙ୍କୁ ଡକା ହେଇଥିଲା। ଆହୁରି ଗାଁ ପ୍ରେସିଡେଣ୍ଟ ମାନଙ୍କୁ ଡକା ହେଇଥିଲା। ସେ ଜାଗାରେ ନାନା ଅଭିଯୋଗ ହେଉଥିଲା। ସେଇ ଉଦ୍ଦେଶ୍ୟରେ ଆମର ରଞ୍ଜନ ଭାଇ ଗୋଟେ କଥା କହିଲା ପରେ ସେ ମାଷ୍ଟର କହୁଛି, ତ ପାଟି ବନ୍ଦ କରି ରଖେ। ମୁଁ ଲାଷ୍ଟରେ କହିଲି, ଆପଣ କଣ କହୁଛନ୍ତି? ଯିଏ ଯାହା କହିଲେ ତାକୁ ପାଟି ବନ୍ଦ କରିବାକୁ କାହିଁକି କହୁଛନ୍ତି? ଆମେ ଆପଣ ହେଲେ ସତ କହୁଛନ୍ତି, ଆମେ କଣ ସବୁ ମିଛ କହୁଛନ୍ତି? ମତେ ପଚାରିଲେ, ତୁମେ କିଏ? ତୁମର ପିଲା କଣ ସ୍କୁଲରେ ପଢୁଛି? ତମର କଥା କହିବାର କିଛି ଅଧିକାର ନାହିଁ ମତେ କହିଲେ। ସେ ସମସ୍ତଙ୍କ ସହିତ ଯାହା ଯିଏ କଥା କହିବାକୁ ଚାହୁଁଛନ୍ତି ତାହାକୁ ଦୁର୍ବ୍ୟବହାର କରୁଛନ୍ତି, ଆଙ୍ଗୁଳି ଦେଖାଇକି କଥା କହୁଛନ୍ତି। ତାଙ୍କର ନିଜର କ୍ୟାରେକ୍ଟର ବି ଠିକ ନାହିଁ। ଉଲ୍ଟା ପଲ୍ଟା କଥା, ଯାହାକୁ ତୁମେ କିଏ, ଚୁପ୍ ରହ। ଇଏ ଗୋଟେ ସ୍କୁଲର ଶିକ୍ଷା।
ଆମେ ସାର୍, ଏଇ ଆମର ଜେନା ସାର୍ ମିଟିଂ କଲ୍ କଲା ପରେ ଆମେ ପ୍ରେସିଡେଣ୍ଟ ହିସାବରେ ଆସିଲୁ। ସମସ୍ତଙ୍କୁ ଅଞ୍ଚଳବାସୀଙ୍କୁ କଲ୍ କଲେ। କଲ୍ କଲା ପରେ ଆମେ ଆସିଲୁ। ଡାକିବା ପରେ ମିଟିଂ ଆରମ୍ଭ ହେଲା। ମିଟିଂରେ ଆମେ କେତେଟା ପ୍ରଶ୍ନ କଲୁ, କାହିଁକି ପଇସା ନେଉଛନ୍ତି ଆଉ 5T school କଣ ହେଲା, ପଢାପଢି କାହିଁକି ପିଲାମାନଙ୍କର ହଉନାହିଁ, ଟିଚର ମାନେ କୁଆଡ଼େ ଗଲେ? ଏମିତି ସବୁ ପ୍ରଶ୍ନ କରିବାରୁ ସେ ଉଲ୍ଟା ପାଲ୍ଟା ଜବାବ ଦେଲେ। କଣ ଆମର ପିଲାମାନେ ଯେମିତି ତାର ଜବାବ ମାଗିଲେ, ଜବାବ କିଛି ଦେଇପାରିଲେନି, ରାଗିକି ଉଠିଗଲେ ଆଉ ସମସ୍ତେ ବାହାରିଗଲେ। ଆମକୁ ସ୍କୁଲରେ ତାଲା ଫାଲା ପକେଇକି ସ୍କୁଲ।
ମାଲକାନଗିରି ଜିଲ୍ଲା ଚିତ୍ରାଙ୍ଗପଲ୍ଲୀରୁ ଗୋବିନ୍ଦ ମଣ୍ଡଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।